Friends, good morning, hello, hi, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ, ଟାଇମ୍ ବର୍ତ୍ତମାନ ହେଇଗଲାଣି 8:30 ଆଉ ଆମ ରୁମ୍ରେ ସମସ୍ତେ ଶୋଇଛନ୍ତି ଆଉ ମୋର ଅଛି ସେକେଣ୍ଡ ସିଫ୍ଟ। ସକାଳୁ ସକାଳୁ ରୋଟିନ୍ ସବୁ କ'ଣ ଚାଲିଛି ଆଜି? ସଞ୍ଜୟ ଭାଇନା ହେରିକା ତ କାଲିଠୁ ରାତିରୁ ସବୁ ଚକୁଳି ଖାଇବା ପାଇଁ ବିରି ଫିରି ସବୁ ବାଟିକି ରଖିଯାଇଛନ୍ତି। ବର୍ତ୍ତମାନ ସମସ୍ତେ କିନ୍ତୁ ଶୋଇଛନ୍ତି, 8:30 ହେଇଗଲାଣି, କାହାର ଆଉ ଟେନସନ୍ ନାହିଁ କେମିତି ଚକୁଳି ପିଠା ହେବ। ଚାଲନ୍ତୁ, ମୁଁ କ'ଣ କରିବି, ପ୍ରଥମେ ଟିଫିନ୍ର ବ୍ୟବସ୍ଥା କରିବି ଚକୁଳି। ଆଉ ମୋ ଭାଉଜଙ୍କଠୁ ଶିଖିକି ଆସିଥିଲି ସମ୍ବର, ମାନେ ହାଇଦ୍ରାବାଦୀ ସମ୍ବର। ସେଇଟାକୁ ମୁଁ ସମ୍ବର ଆଉ ଚକୁଳି କରିନେବି। ତାପରେ ମୋର ଟେନସନ୍ ପଳେଇବ, ଲଞ୍ଚ ପାଇଁ ମୋର କିଛି ଆଉ ଟେନସନ୍ ନାହିଁ। ଦେଖିବା ସମ୍ବର ଭାଉଜ ମଧ୍ୟ ଶିଖିକି ଆସିଥିଲେ, ତାଙ୍କ ଭଳି ହେଉଛି ନା ନାହିଁ, କାରଣ ଭାଉଜ ଆମର ବହୁତ ଭଲ ମାତ୍ରାରେ ସମ୍ବର କରନ୍ତି ଆଉ ବହୁତ ଟେଷ୍ଟି ମଧ୍ୟ ହୁଏ। ସେଭଳି ସମ୍ବର ଆଜି ଫାର୍ଷ୍ଟ ଟାଇମ୍ କରିବାକୁ ଯାଉଛି, କିନ୍ତୁ ହେବ ନା ନାହିଁ ସେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଟ୍ରାଏ କରିବା। ଆଉ ଦିନ ଯାକ ରୋଟିନ୍ ସବୁ ଆଜି କେମିତି କ'ଣ ଚାଲିଛି? ଆଜି ଦୁଇ ଜଣଙ୍କର ୱିକଲି ହେବ, ସେଥିପାଇଁ ବିନ୍ଦାସରେ ଶୋଇଛନ୍ତି ସମସ୍ତେ, ଶୋଇଛନ୍ତି ଚାରି ଜଣ ଯାକ ସମସ୍ତେ ଶୋଇଛନ୍ତି, କେବଳ ମୁଁ ଉଠିଗଲାଣି। ଠାକୁରଙ୍କ ପାଇଁ ମଧ୍ୟ ଫୁଲ ଫୁଲ ସବୁ ନେଇ ଆସିଲାଣି। ଚାଲନ୍ତୁ, ବର୍ତ୍ତମାନ ଚକୁଳି ପିଠା କରିନେବା ଆଉ ସମ୍ବର ପାଇଁ ପ୍ରିପେୟାର କରିବା। ଶୋଇଛନ୍ତି ଧରାକ। ଏପଟ ରୁମ୍ରେ ବି ଶୁଆ ଚାଲିଛି, କେବଳ ମୁଁ ହିଁ ଏକୁଟିଆ ଉଠିଛି। ଚାଲନ୍ତୁ, ବ୍ୟାଟର ପ୍ରସ୍ତୁତ ସରିଛି, ଗ୍ୟାସ୍ ଲଗିଆ ହେବ ଆଉ ଚକୁଳି ପିଠା ବନିଆ ହେବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଚକୁଳି ପିଠା ବନେଇଦେବା, ସମ୍ବର ମଧ୍ୟ କରିବାର ଅଛି। ଗ୍ୟାସ୍ ଲାଗିଗଲା, ତାୱା ବି ବସିଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ସାଧାରଣତଃ ଚକୁଳି ପିଠା କରୁଥିଲୁ, ଆମ ବୋଉ ଫୋଉ ଯେମିତି ସମସ୍ତେ କରୁଥିଲେ ଯେତେବେଳେ ଆଗରୁ ଚକୁଳି ପିଠା, ସେତେବେଳେ ଆମେ ସବୁ ତେଲ ମାରିବା ପାଇଁ ବାଇଗଣକୁ କାଟିକିରି ପ୍ରସ୍ତୁତ କରୁଥିଲୁ, ମାନେ ତେଲ ମାରିବା ପାଇଁ ତାୱାରେ। ଏବେ ଗୋଟେ ବ୍ରସ୍ ହେଇଯାଇଛି, ଏଇଭଳି ବ୍ରସ୍ ବହୁତ ସୁବିଧା ହେଉଛି ତେଲ ମାରିବା ପାଇଁ। ଆଉ ରବରର ଗରମରେ କିନ୍ତୁ କିଛି ବି ମେଲ୍ଟ ଫେଲ୍ଟ କିଛି ହେଉନି ଆଉ ବହୁତ ସୁବିଧା ମଧ୍ୟ ହେଉଛି ତେଲ ମାରିବା ପାଇଁ। ଦେଖନ୍ତୁ, ଯେତେ ଗରମ ହେଲେ ମଧ୍ୟ ରବର ମାରିଲେ ମଧ୍ୟ କିଛି ତରଳୁନି। ଏଇଟାକୁ ସମସ୍ତେ ବ୍ୟବହାର କରନ୍ତୁ। 25 ଟଙ୍କା 30 ଟଙ୍କା ଭିତରେ ଆସିଯାଉଛି ଆଉ ଚକୁଳି ପିଠା ପାଇଁ ଠିକ୍ ହେଉଛି। ନହେଲେ ସିଏ କ'ଣ ବାଇଗଣକୁ ଗୋଟେ କାଟ, ବାଇଗଣ ୱେଷ୍ଟ ଗୋଟେ ହେଉଥିଲା, ବାଇଗଣ ଭୁଣ୍ଡି କାଟିଲା ପରେ ସେ କଳା ପଡ଼ିଯାଏ, ଯାହାର ଫ୍ରିଜ୍ ନଥାଏ। ଏଇ ରବର ଗୋଟେ 20-25 ଟଙ୍କା ନେଉଛି, କିଣିଦେଲେ ଚକୁଳି ପିଠା କରିବା ପାଇଁ ପୁରା ସହଜ ହେବ। ଚାଲନ୍ତୁ, ପ୍ରଥମ ଚକୁଳି ପିଠାଟା ପକାଇବା। ଯଦି ହେବ ତ ଭଲ କଥା, ନହେଲେ ନାହିଁ। ପ୍ରଥମ ଚକୁଳି ପିଠା ମୋର କେତେବେଳେ ବି ହୁଏନି। କାରଣ ଚକୁଳି ପିଠା ପ୍ରଥମଟା ଲାଗିଯାଏ ମୋର, ଯେମିତି ଯେତେ ଯାହା କଲେ ବି ମୋର ପ୍ରଥମେ କଡ଼େଇରେ ଉଠେନି। ମାନେ ଏତେ ବର୍ଷ ପରେ ମାନେ ଚକୁଳି ପ୍ରଥମ ପିଠାଟା ଲେଉଟେଇ ହେଲା, ଯାହା ହଉ, ନହେଲେ କେତେବେଳେ ଲେଉଟେଇ, ତଥାପି ଟିକେ ନାକୁ ଛିଣ୍ଡି ଯାଇଛି। ଚକୁଳି ପିଠା କେତେବେଳେ ସାଧାରଣତଃ ଗୋଟେ ପିଠା ପ୍ରଥମ ଜମାରୁ ଲେଉଟେଇ ହୁଏନି। ମୋ ଲାଇଫ୍ରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି, କିନ୍ତୁ ଆଜି କ'ଣ ସାୟଦ ଭିଡ଼ିଓ କରୁଛି ବୋଲିକି ତାକୁ ବୋଧେ ଟିକେ ନାକୁ ଖରାପ ଲାଗିଲା, ସେଥିପାଇଁ। ପ୍ରସ୍ତୁତ ହେଇଯାଇଛି ସମ୍ବର ଆଉ
ସମ୍ବର ନା କହିଥାନ୍ତେ।
ହାଇଦ୍ରାବାଦୀ ସମ୍ବର।
ହଁ।
ଆଉ ଚକୁଳି। କରିବା ଲୋକ ଏପର୍ଯ୍ୟନ୍ତ ଖାଇବାକୁ ନାହିଁ, କିନ୍ତୁ ଯିଏ ବତୁରେଇଥିଲା ସିଏ କିନ୍ତୁ ଆଗତୁରା ଖାଇସାରିଲାଣି।
ମୁଁ ଫାଷ୍ଟ ବସେଇ ଫାଷ୍ଟ।
ହୁଁ।
ଆଉ
କରିବା ଲୋକ ଏପର୍ଯ୍ୟନ୍ତ ମୁହଁ ମାରିବାକୁ ନାହିଁ।
ଏ
ସେକେଣ୍ଡ।
ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ମିଶିକି ଖାଇ ନେବା, କାରଣ ଆଉ ଦୁଇ ଜଣ, ଆମେ ତିନି ଜଣ ତ ଖାଇବା, ଆଉ ତିନି ଜଣ ଦୁଇ ଜଣ ତ ଶୋଇଛନ୍ତି। ଚାଲନ୍ତୁ ମିଶିକି ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି କ'ଣ।
ହେଲା।
ଆଉ ଟିକେ ହେଇଥାନ୍ତା।
ଆଉ କଣ?
ପ୍ରବଳ ଖଟା ହେଇଯାଇଛି। କେତେ ପକେଇଥିବି?
ତେନ୍ତୁଳି ଏତିକି ପକେଇଥିଲି, ପୁଣି ତାକୁ ମଝିରେ କାଢ଼ିଲି, ମୁଁ କହିଲି ଏତେ ଖଟା ହେଇଯାଇଛି ବୋଲିକି।
ସନ୍ଧ୍ୟାବେଳେ କେଉଁଠି ଗୁଡ଼ା ଦେଖାଯାଉଛି କଣ ଏତେ?
କିନ୍ତୁ ସମ୍ବରରେ ଟିକେ ଖଟା ଅଧିକ ହେଇଗଲା ଆଉ ସମ୍ବରଟା କାହିଁ ବାଗ ଲାଗୁନି। ଚକୁଳି କିନ୍ତୁ ଭଲ ହେଇଛି, ପତଳା ପତଳା।
ସମ୍ବର ମସଲା ନାହିଁ।
ଆଉ ଟିଫିନ୍ ସରିଗଲା। ଟିଫିନ୍ ସରିଲା ବେଳକୁ ଟାଇମ୍ ହେଇଗଲାଣି 10:30। ଆଉ କାରଣ ଚକୁଳି କରିବା ବହୁତ ଟାଇମ୍ ଲାଗେ ଆଉ ବହୁତ ବି ଥିଲା, କାରଣ 5 ଜଣ ପିଲାଙ୍କ ପାଇଁ ଯେତିକି ଚକୁଳି କରିବା କଥା, ସମସ୍ତଙ୍କ ପାଇଁ ଚାରି ଚାରିଟା ପିସ୍ କଲାବେଳକୁ କାଠିକର ପାଠ। ଆଉ ଚକୁଳି ତ ହେଇଗଲା, ସମ୍ବର ବି ହେଇଗଲା, କିନ୍ତୁ ସମ୍ବରଟା ଯେମିତି ଭାଉଜ ଆମର ଯେମିତି କରନ୍ତି, ଯେମିତି ଟେଷ୍ଟ କରାଯାଏ, ଶିଖିକି ଆସିଥିଲି ଭାଉଜଠୁ ପଚାରିକିରି, କିନ୍ତୁ ସେଭଳି ଟେଷ୍ଟ ହେଲାନି। ତାଙ୍କଠୁ ହାତରୁ ଖାଇଥିଲି, କିନ୍ତୁ ସେଭଳି ଟେଷ୍ଟ କିନ୍ତୁ ହେଲାନି, କିନ୍ତୁ କାମ ଚଳିଗଲା। ଆଉ ବର୍ତ୍ତମାନ ମୋର ଏବେ ଛୁଟି ହେଇଗଲା, କାରଣ ମୁଁ ଆଉ ଲଞ୍ଚ ଫଞ୍ଚରେ ହାତ ମାରିବିନି କିଛି, ମୋର ବହୁତ କାମ ହେଇଗଲା। ଏବେ ଖାଲି ବସିବି ଟିକେ ନା, ଭିଡ଼ିଓଟାକୁ ଏଡ଼ିଟିଂ କରିବାର ଅଛି। ଆଉ ଗୋଟେ ଆଜି ପୁଣି ଆଜି ସେ ଦୁଇ ଜଣଙ୍କର ୱିକଲି ଅଫ୍ ଅଛି, ଆଉ ଦୁଇ ଜଣ, ଆମେ ତିନି ଜଣ ଯିବୁ ସେକେଣ୍ଡ ସିଫ୍ଟ। ସେଥିପାଇଁ ଆଜି ପହରଦିନ ଦେଇଥିଲେ ସଞ୍ଜୟ ଭାଇନାଙ୍କ ତରଫରୁ ପାର୍ଟି ହେଇଥିଲା, ଆଜି ଅଛି ଅମିୟ ଭାଇ ଦେବ ପାର୍ଟି, କାରଣ ତାଙ୍କର ଗୋଟେ ପୁଅଟେ ହେଇଥିଲା, ସେଥିପାଇଁ ତାଙ୍କର ଗୋଟେ ପାର୍ଟି ପେଣ୍ଡିଂ ଥିଲା। ସେଥିପାଇଁ ସିଏ ଆଜି ଦେଶୀ କୁକୁଡ଼ା ଯେଉଁ କଲର୍ ବାର୍ଡ଼ ଆଜି ଆଣିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସୋନୁର ଆଉ ତାଙ୍କର ଏଇନା ବାହାରି ବି ଯିବେ। ଆଉ ତାପରେ ଆସିଲା ପରେ ପୁଣି ଚିକେନ୍ ଫିକେନ୍ ହେବ, ଖାଇବେ, ପୁଣି ଏନ୍ଜୟ କରିବେ। ପୁରା ଏମିତି ଦିନ ଯାକ ବ୍ୟାଚଲର ଲାଇଫ୍ଟା ପୁରା ଏନ୍ଜୟମେଣ୍ଟରେ ଚାଲିଛି। ଆଉ ବର୍ଷା ବି ଉଠେଇଛି ପ୍ରବଳ ଜୋରରେ, ଦେଖନ୍ତୁ ବର୍ଷା ତ ରାତି ଯାକ ପକେଇଛି, ପୁଣି ବି ଏବେ ଉଠେଇକି ରହିଛି। ଆଉ ସେମିତି କିଛି ନାହିଁ ପ୍ଲାନିଂ, ଯାହା ହେବ ଏନ୍ଜୟ କରିବା। ପୁଣି ଖାଇ ପିଇ ସାରିଲା ପରେ ପୁଣି ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଇନି, ମୁଁ ଯାଉଛୁ, କାରଣ ଲାଇଟ୍ ନାହିଁ ସକାଳୁ, ଟାଙ୍କିରେ ମଧ୍ୟ ପାଣି ନାହିଁ। ଲାଇଟ୍ 10 ମିନିଟ୍ ଆସିଥିଲା, ଚାଲିଛି ଯାହା। ଏବେ ଯିବା ଗାଧୁଆ ପାଧୁଆ କରିବା, ପାଣି ବି ରହିଗଲାଣି, ଅଧା ଟାଙ୍କି ହେଇଯାଇଛି। ଏଇ ଗାଧୋଇ ପାଧୋଇ ସାରିଲା ପରେ ଠାକୁରଙ୍କୁ ପୂଜା କରିବା, ତାପରେ ଦିନଟା ପୁଣି ପାର୍ଟି ଫାଟି କେମିତି ପେଣ୍ଡିଂ, କେମିତି ଏନ୍ଜୟ କରୁଛୁ ସବୁ ଦେଖିବା। ଦେଶୀ ନା କଲର୍ ବାଡ଼େ? ସେଠି ତ କଲର୍ ବାଡ଼ ନଥିବ, ଏସଏନ୍ ଯୋଗୁଁ ଯାଅରି। ପଛକୁ ପଛକୁ, ସ୍ପ୍ଲେଣ୍ଡର ପ୍ଲସ୍ ପଛକୁ ଗିୟର। ଚାବି, ତେଲ ଖୋଲ, ତେଲ ଖୋଲ, ଉପରକୁ କର। ଭାଇମାନେ ଆମର ଚାଲିଲେ ଚିକେନ୍ ପାଇଁ, ତାପରେ ଆସିଲା ପରେ ଡିସାଇଡ଼୍ ହେବ, ଖାଲି ଭାତ ଆଉ ଚିକେନ୍ ହେବ। ଆମ ରୁମ୍ରେ 5 ଜଣଙ୍କର 5ଟା ମତ। ସତ କଥା, ଏଇଟା ବି ସବୁ ରୁମ୍ରେ ହୁଏ ଆଉ ନିଜ ଘର ମାନଙ୍କରେ, କାରଣ ଆମର 5ଟା ଆଙ୍ଗୁଠି କେତେବେଳେ ସମାନ ନଥାଏ। ଜଣେ କହିଲାଣି ଆଉ ଚିକେନ୍ କରିବା, ଚିକେନ୍କୁ ଭାତ କରିଦେବା, ଆଉ ଜଣେ କହିଲାଣି ନାଇଁ ନାଇଁ ବିରିୟାନୀ କରିବା, ଆଉ ଜଣେ କହୁଛି ବହୁତ କିନି ଆସିବ, ମୁଁ ରାତିରେ ରୁମ୍ରେ ରହିବି, ମୁଁ ରାତିରେ ଖାଇବି। ସମସ୍ତଙ୍କର ସମସ୍ତଙ୍କ ମତ। ଦେଖାଯାଉ, ସେମାନେ ତ ଯାଇଛନ୍ତି ବର୍ତ୍ତମାନ, ସୋନୁର ତାଙ୍କର ଗଲେ କ'ଣ କଲର୍ ବାଡ଼ ମିଳୁଛି ନା କଲର୍ଟା ମିଳିବ, କିନ୍ତୁ ଏଠି ତ ସାଧାରଣତଃ ମିଳିବନି, ଯାଇକି ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ। ଯାହା ବି ଆଣନ୍ତୁ ସେ ଦେଖିବା, ଯାଇଛନ୍ତି ତ ଆଣିକି ଆସନ୍ତୁ। ଟାଇମ୍ ହେଇଗଲାଣି 10:30। ଆଣିକି ଆସିଲା ପରେ ଡିସାଇଡ଼୍ ହେବ ସେମାନେ କ'ଣ ଖାଇବେ। ମୋର ସେଥିରେ କିଛି ଟେନସନ୍ ନାହିଁ, ଲେନ୍ ନାହିଁ, ଦେନ୍ ନାହିଁ। ମୁଁ ଆସିକି ବସିଲି, ମୁଁ କାରଣ ମୁଁ ନାସ୍ତା କରିସାରିଲାଣି, ମାନେ ସମସ୍ତଙ୍କ ପାଇଁ ନାସ୍ତା କରିଦେଇଛି। ଆଉ ସେମାନେ 4 ଜଣ ଲଞ୍ଚଟା କରିବେ, ସେମାନେ ତାଙ୍କର ତାଙ୍କର ବୁଝିବେ। ମୁଁ ଗୋଟେ ପିଲା 5 ଜଣଙ୍କ ପାଇଁ ସବୁ କରିଦେଲି, କିନ୍ତୁ ସେମାନେ 4 ଜଣ ସେମାନେ ତାଙ୍କର ବୁଝାବୁଝି କରି କ'ଣ କରୁଛନ୍ତି କ'ଣ ନାହିଁ ସେ କଥା ମୁଁ ଜାଣିନି। ମୁଁ ବାସ୍ ଭାଇ ବସିଲି, ମୋତେ ଖାଇବାକୁ ଡାକିଲେ ମୁଁ ଖାଇବି, ତାପରେ ଡ୍ୟୁଟି ପଳେଇବି। ଚାଲନ୍ତୁ, ଏମାନଙ୍କ ଭିତରେ କ'ଣ ଆଜି ଡିସିସନ୍ ହେଇକିରି କିଏ ବିରିୟାନୀ କରୁଛି କି କିଏ କ'ଣ ଭାତ ହେଉଛି ସେଇଟା ସିଏ ତାଙ୍କର ଜାଣିଥିବେ। ଦେଖାଯାଉ କ'ଣ ହେଉଛି, ଖାଇଲା ଟାଇମ୍ରେ ଜଣାପଡ଼ିବ କ'ଣ ହେଉଛି। ବର୍ତ୍ତମାନ ପାୱାର ଆସିଗଲା, ଏବେ ଟିକେ ତାକୁ ମଟର ଚାଲୁ କରିଦେବା, କାରଣ ପାଣି ନାହିଁ ଟାଙ୍କିରେ ଜମା। ସମସ୍ତେ ସକାଳୁ ସକାଳ ସିଫ୍ଟରେ କ'ଣ କରନ୍ତି, ଯାହାର ସକାଳ ସିଫ୍ଟ ଥାଏ ସେମାନେ ସବୁ 5ଟା ରାତିରୁ ଉଠିକି ସବୁ କାର୍ଯ୍ୟକ୍ରମ ସାରିକିରି ଚାଲି ଯାଇଥାନ୍ତି। ସେଥିପାଇଁ ପାଣିଟା ଟିକେ ତାଙ୍କୁ ସକାଳୁ ସକାଳୁ ସର୍ଟେଜ୍ ହେଇଥାଏ। ଆଉ ଇଏ ସକାଳକୁ ରୋଷେଇବାସ କଲାବେଳକୁ ଆଉ ନିଜେ ଗାଧୁଆ ପାଧୁଆ କଲାବେଳକୁ ଯେଉଁମାନେ ଛୁଟି ରହିଥିବେ, ଯିଏ ଫାଷ୍ଟରେ ଯିବା କଥା ସେମାନେ ପଳେଇଛନ୍ତି ବିନ୍ଦାସ ହେଇକି ତାଙ୍କର ଫ୍ରେଶ୍ ଫ୍ରେଶ୍ ହେଇକିରି, କିନ୍ତୁ ଆମେ ଯେଉଁମାନେ ସବୁ ରହିଗଲୁ ସେମାନଙ୍କର ଟିକେ ଅସୁବିଧା। ସେଥିପାଇଁ ମଟରଟା ଚାଲୁ କରିଦେଲି। ମୁଁ ଫ୍ରେଣ୍ଡସ୍ କାଲିଠୁ ସବୁ କପଡ଼ା ଫପଡ଼ା ଶୁଖେଇ ନେଇଥିଲି। ଆଉ ବର୍ଷା ଦିନେ ଶୁଖିବାଟା ଭାରି କଷ୍ଟ ଟିକେ ହେଉଛି, ତଥାପି ବି ସେ ଶୁଖିଛି। କାଲି ଟିକେ ଖରା ହେଇଥିଲା। ଆଉ ବର୍ଷା ଦିନରେ ଯେଉଁ ଭଳିଆ କପଡ଼ାର ଯେଉଁ ଭଳିଆ ସ୍ମେଲ୍ ଆସେ, ଆରେ ବାପରେ, ଗୋଟେ ଅବୁର୍ଜା ସ୍ମେଲ୍ ଆସେ ତା'ର। ଯେତେ କମ୍ଫର୍ଟ ଫମ୍ଫର୍ଟ ପକେଇକି ଧୋଇଲେ ମଧ୍ୟ ଟିକେ ତାକୁ ବାସ୍ନା ଟିକେ ରୁହେ। ସେଥିପାଇଁ ଖରା ଫରା ଟିକେ ତାକୁ ଦରକାର। ଯାହା ହଉ ମୋ ସାର୍ଟ ପ୍ୟାଣ୍ଟ ତ ଶୁଖିଯାଇଛି ବିନ୍ଦାସ ମାତ୍ରାରେ। ଆଉ ଟିକେ ନାକୁ ଖରା ହେଇଗଲେ ମୁଁ ତାକୁ କାଢ଼ି ନେବି, କିନ୍ତୁ ନହେଲେ ବର୍ଷା ଦିନେ ଯଦି କପଡ଼ା ଫପଡ଼ା ନ ଶୁଖିବ ତା'ର ଗୋଟେ ସ୍ମେଲ୍ ବିରକ୍ତ, ମୁଣ୍ଡ ଟିଣ କରିଦେଲା ଭଳିଆ ସ୍ମେଲ୍ ଆସେ ତା'ର। ବର୍ତ୍ତମାନ ସଞ୍ଜୟ ନା ତ ଖାଇସାରିଲେଣି, ଟିଫିନ୍ ଖାଇସାରିଲେଣି। ଟିଫିନ୍ କରିସାରିଲା ପରେ ତାଙ୍କର ସେ ବାସନ ବାସନ ମାଜୁଛନ୍ତି। ଆଉ ଏ ଦୁଇ ଜଣଙ୍କ ପାଇଁ ଆମର ତ ଘୋଡ଼େଇକି ରଖିଦେଇଛୁ, ସେମାନେ ଖାଇନାହାନ୍ତି, ଆମେ ତିନି ଜଣ ଖାଇଦେଇଛୁ। ଏବେ ବର୍ତ୍ତମାନ ଟିକେ ନାକୁ ଭାବୁଛି ରେଷ୍ଟ ନେଇଯିବି। ନାଇଁ ନାଇଁ, ରେଷ୍ଟ ନେବାର ନାହିଁ ଟିକେ।
ସଞ୍ଜୟନ ଦେଖନ୍ତୁ, ସଞ୍ଜୟନ ଯାଇଛନ୍ତି ସେପଟକୁ ଚାଷ କରିବା ପାଇଁ। କ'ଣ ଚାଷ ଲଗେଇଲା ଆଜି ଗଛ?
ପୋଦିନା ଗଛ।
ହରଗୋରା। ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲା ଏବଂ ମୁଁ ମୋତେ ଫ୍ରେଶ୍ ଫ୍ରେଶ୍ ହେଇକି ଠାକୁରଙ୍କୁ ଭଲ ଭାବରେ ପୂଜା କରିସାରିଲାଣି। ବୃନ୍ଦାବତୀକୁ ଭଲ ଭାବରେ ପୂଜା କରିକିରି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ଆଉ ଫାଇନାଲି ଅମିୟ ଭାଇ ଆଜି ପାର୍ଟି ଦେଲେ ବହୁତ ଦିନ ପରେ। ତାଙ୍କର ପୁଅ ହେଲାଣି, 3 ମାସ ହେଲାଣି। ସିଏ ଆଜି ପାର୍ଟି ଦେଲେ। ଦେଖ ସଞ୍ଜନା, ଦହି ଗ୍ରାଇଣ୍ଡିଙ୍ଗ ହେଇଗଲାରୁ ପାଣି ହେଇଗଲା। ଦେଖ, କଚୁମ୍ବର ପ୍ରସ୍ତୁତ ହବ।
ଦେଖିବ। ଆମର ବିରିୟାନୀ ହଉଛି, ଚିକେନ ବିରିୟାନୀ।
ସତ ନା କ'ଣ ବା?
ଆମର କଙ୍କଡ଼ା ଝୋଳ ଅଛି। ବ୍ରାହ୍ମଣ ଘର ହେଇକିରି କଙ୍କଡ଼ା ଖାଉଛ।
ସଞ୍ଜନା କ'ଣ ନ କହିଲା?
ଠିକ।
ମୁଁ ଦେଖିନି।
ଫାଇନାଲି ଆମର ସମସ୍ତ ଡିସିସନ୍ ଚେଞ୍ଜ ହେଇଗଲା। ଭାତ ଏବଂ ଚିକେନ ବଦଳରେ ଆମର ଆଜି ଫାଇନାଲ ହେଲା ବିରିୟାନୀ। ସଞ୍ଜୟ ମାନେ ବି ଖୁସି, ସମସ୍ତେ ଖୁସି। କ'ଣଟା? ଚିକେନ ସିଝୁନି?
ଲେଟ୍ ହବ।
ଦହି ଗ୍ରାଇଣ୍ଡିଙ୍ଗ କଲ। ଆଉ ସେମାନେ ଲାଗିଛନ୍ତି, ତିନି ଜଣ ଯାକ ଲାଗିଛନ୍ତି ଚିକେନ ବିରିୟାନୀ କରିବା ପାଇଁ। ଆଉ ସଞ୍ଜୟ ନାର ମୋର ଚାଲୁ ଏବେ ପାଣି ଆଣିବା ପାଇଁ। ଚାଲନ୍ତୁ ଯିବା ପାଣି। ସ୍ୱରୂପ ଆକ୍ୱାଗାର୍ଡ଼ 5 ଟଙ୍କା ଗଳେଇ ରେଜା ଆଣିଲ ନା ନାଇଁ? 5 ଟଙ୍କା ଗଳେଇବୁ, ପାଣି ବାହାରିବ। ପୁଣି ଆଉ ଗୋଟେ 5 ଟଙ୍କା ଗଳେଇ ପାଣି ବାହାରିବ। ଆମ ରୁମ୍ଠୁ ଏଇ ପାଖରେ ଅଛି।
ହଁ, 20 ଫୁଟ, 20, 25, 30 ଫୁଟ ହେବ କି ଏଥିରୁ?
ପ୍ରଥମ ଆମେ ରୁମ୍ ଏଇଠି ଥିଲା, ଆମ ଫ୍ରଣ୍ଟଟା ଥିଲା। ଏବେ ଆମେ ଯାଇଛୁ ସେଠିକି, ସେଥିପାଇଁ ଟିକେ ନାକୁ ଡିଷ୍ଟାନ୍ସ ହେଉଛି। ଉଠେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ପାଣି ହେଇଗଲା ଏବଂ ସଞ୍ଜୟ ଆୟନା ତାକୁ ଉଠେଇକି ଆଣୁଛନ୍ତି। ଆଉ ଗୋଟେ କଥା ହେଲା, ଏବେ ସାଧାରଣତଃ ପାଣି ଆମକୁ ସୁବିଧାରେ ମିଳିଯାଉଛି, 10 ଟଙ୍କା ଦେଲେ ଗୋଟେ ଡ୍ରମ୍ ହେଇଯାଉଛି। କିନ୍ତୁ ଏଇ ବକେଟ୍ ମୁଁ ଯେତେବେଳେ 2016-17 କଥା କହୁଛି, ସେତେବେଳେ ଆମେ 25 ଟଙ୍କା, 30 ଟଙ୍କା ଦେଇକି କିଣୁଥିଲୁ ନା ନାହିଁ? କାହିଁକି ସେତେବେଳେ ଏତେ ଡେଭଲପ୍ ହେଇନଥିଲା ଏ ଏରିଆ, ଆଉ ପାଣି ବି ଅସୁବିଧା ହେଉଥିଲା। କିନ୍ତୁ ଏବେ ପ୍ରତି ମାନେ ହାଫ୍ କିଲୋମିଟର ହାଫ୍ କିଲୋମିଟର ପାଣି ସୁବିଧା ଏବେ ଅଛି। ଏବେ ଏଇ ଡ୍ରମ୍ 10 ଟଙ୍କା ଲେଖେ। ସେତେବେଳେ ବହୁତ ପଇସା ନେଇକି ଯାଉଥିଲେ, କାରଣ ସବୁ ଗ୍ରୋସରୀ ଦୋକାନ ମାନେ ହିଁ ସେମାନେ ପାଣି ରଖୁଥିଲେ ସେତେବେଳେ। ଆଉ ବହୁତ ପଇସା ସେତେବେଳେ ଆମଠୁ ନେଇଥିଲେ, କାରଣ ଏଇ ଗୋଟେ ଡ୍ରମ୍ 30 ଟଙ୍କା ବି ଆମେ ଦେଇକିରି ପାଣି କିଣିଛୁ। ବର୍ତ୍ତମାନ ଆମେ ରୁମ୍ରେ ଆସି ପହଞ୍ଚିଗଲୁ ଆଉ ବିରିୟାନୀ ଅପେକ୍ଷା ହେଇଛି, କାରଣ ଟାଇମ୍ ହେଇଗଲାଣି 12:30। କାରଣ ମୋର ହେଉଛି ସେକେଣ୍ଡ ସିଫ୍ଟ। ବିରିୟାନୀ ସରିଲା ମାନେ ଖାଇସାରିଲା ପରେ ଆମେ ପୁଣି ଯିବୁ ଭାରି ଡ୍ୟୁଟି। ପାର୍ଟିଟା କିନ୍ତୁ ପାର୍ଟି ଭଳିଆ ଲାଗୁନି। ଛୁଟି ଥିବ, ପାର୍ଟି ଗୋଟେ କରିବ, ସିଏ କଥା। ଆଉ ଏ ତର ତରରେ ଖାଇକିରି କମ୍ପାନୀ ଯିବ।
ତୁ ଛୁଟି ନେଇଯାଉନୁ, କିଏ ମନା କରୁଛି?
ସ୍ମୃତିର
ସେକେଣ୍ଡ ପଳେଇବ।
ପାର୍ଟି ଚାଲିଛି ରେ, ପାର୍ଟି, ବିରିୟାନୀ ପାର୍ଟି।
ଫାଇନାଲି ଫ୍ରେଣ୍ଡସ୍, ଆମର ବିରିୟାନୀ ପ୍ରସ୍ତୁତ ସରିଛି, କଚୁମ୍ବରୀ ପ୍ରସ୍ତୁତ ସରିଛି, ସମସ୍ତେ ବସି ପଡ଼ିଲଣି। ଏବେ ମୁଁ ଯାଉଛି ବସିବି, କାରଣ ପ୍ରବଳ ଭୋକ, 1:30 ହେଲାଣି। ତାପରେ ଡ୍ୟୁଟିକୁ ଯିବୁ ଆମେ ସବୁ ତିନି ଜଣ।
ଏଇଟା ଢାଳି ହବନି।
ସଞ୍ଜୟ, ବିରିୟାନୀ କେମିତି ଲାଗୁଛି କୁହ?
ବିରିୟାନୀ ଭଲ ଲାଗୁଛି, ଏକ ନମ୍ବର।
ଏକ ନମ୍ବର। ତମେ ସଞ୍ଜୟ ନା ଏ ଅମିୟ ଭାଇ, ସଞ୍ଜୟ ନା ଏକ ନମ୍ବର ଦେଲଣି ମାନେ ଆଉ କେହି କାଟି ପାରିବେନି ନା ତ ସୋନୁ?
ଚିକେନଟା କିନ୍ତୁ ବହୁତ ଛୋଟ ଥିଲା ନା, ନିଏ ନା, କିନ୍ତୁ ବହୁତ ଟାଣ ନିଏ ନା।
ଛୋଟ ଥିଲା ମାନେ?
ହୁଁ।
ମୋର ଆଉ ବିରିୟାନୀ ଟିକେ କମ୍ ଅଛି।
ବିରିୟାନୀ ବହୁତ ଟେଷ୍ଟ ଅଛି। ଟିକେ ନାକୁ ଚିକେନ୍ ଟିକେ ଟାଣ ରହିଯାଇଛି। କ'ଣ ସେଟା କ'ଣଟା? ବ୍ରହ୍ମପୁର।
ଟାକି।
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 3ଟା। ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି ପୁରା କମ୍ପାନୀ ଯିବା ପାଇଁ, କାରଣ ମୋର ଆଜି ସେକେଣ୍ଡ ସିଫ୍ଟ। ଚାଲନ୍ତୁ, ଆଉ ଡେରି ନକରି କମ୍ପାନୀ ପଳେଇବା। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।